ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 18 ତାରିଖ ଏପ୍ରିଲ 2026, ଶନିବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ସାବଧାନ ରୁହନ୍ତୁ ଓଡ଼ିଶାବାସୀ। କେୱାଇସି ଅପଡେଟ୍ ନାଁରେ ଗ୍ରାହକମାନଙ୍କୁ ଆସିଲାଣି ଫ୍ରଡ୍ ଲିଙ୍କ। ଗ୍ୟାସ୍ ବୁକ୍ କରାଇଦେବା ନାଁରେ ଆସୁଛି ଏପିକେ ମେସେଜ। ମେସେଜଟି ଖୋଲିଲେ ଆପଣଙ୍କୁ କମ୍ପାନୀ ୱେବସାଇଟ୍ ଭଳି ଅନୁଭବ ହେବ, କିନ୍ତୁ କ୍ଲିକ୍ କଲେ ଖାଲି ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। କେତେବେଳେ କେୱାଇସି ଅପଡେଟ୍ ତ ଆଉ କେତେବେଳେ ଶୀଘ୍ର ବୁକିଂ ପାଇଁ ଲିଙ୍କ ପଠାଇ ଚତୁରତାର ସହିତ ହାସଲ କରିନେଉଛନ୍ତି ବ୍ୟାଙ୍କ ଡିଟେଲ୍ସ। ଦେଶରେ ଗ୍ୟାସ୍ ସଙ୍କଟର ସୁଯୋଗ ନେଇ ଦେଶବ୍ୟାପୀ ମାତିଛନ୍ତି ଏଭଳି ସାଇବର ଠକ ଏବଂ ଲୁଟେରା। ବିଭିନ୍ନ ରାଜ୍ୟ ପୋଲିସ ପାଖରେ ଏ ନେଇ ମାଳମାଳ ଅଭିଯୋଗ ଆସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ପାଚିଲା ଫଳ କିଣୁଥିଲେ ହୋଇଯାଆନ୍ତୁ ସାବଧାନ। ସ୍ୱାସ୍ଥ୍ୟକର ଫଳ ନାଁରେ ମଣିଷ ଖାଉଛି ବିଷ। ଦିନକ ଭିତରେ ପାଚୁଛି ଆମ୍ବ, ଘଣ୍ଟାକ ଭିତରେ ପାଚୁଛି କଦଳୀ। କାରଣ ଫଳ ପଚାଇବା ପାଇଁ ବେଆଇନ ଏବଂ ନିଷିଦ୍ଧ ସାମଗ୍ରୀ ବ୍ୟବହାର କରାଯାଉଛି। ସବୁଠାରେ କ୍ୟାଲସିୟମ କାର୍ବାଇଡର ବହୁଳ ବ୍ୟବହାର ହୋଇଥିବାର ଅଭିଯୋଗ ରହିଛି। ଏହି କୃତ୍ରିମ ତତ୍ତ୍ୱ ଦ୍ୱାରା ଫଳ ପାଚିବା ଦ୍ୱାରା ବାନ୍ତି, ଚର୍ମରୋଗ ସହ ଆହୁରି ଅନେକ ସ୍ୱାସ୍ଥ୍ୟ ସମସ୍ୟାର ଆଶଙ୍କା ରହିଛି। ତେଣୁ ଏଫଏସ୍ଏସ୍ଆଇ ନିର୍ଦ୍ଦେଶ ଅନୁସାରେ ଆଗକୁ ଫଳ ମଣ୍ଡି, ଗୋଦାମ ଏବଂ ଦୋକାନ ଉପରେ ବ୍ୟାପକ ଚଢ଼ାଉ କରାଯିବ ବୋଲି କହିଛନ୍ତି କଟକ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀକୁ ପଛରେ ପକାଇ ଏସିଆ ମହାଦେଶର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ। ତାଙ୍କର ବର୍ତ୍ତମାନ ନେଟ୍ ସମ୍ପତ୍ତି 92.6 ବିଲିୟନ ଡଲାରକୁ ବୃଦ୍ଧି ପାଇବା ଫଳରେ ସେ ବିଶ୍ୱର ଊନବିଂଶ ଧନୀ ବ୍ୟକ୍ତି ହୋଇଛନ୍ତି। 90.8 ବିଲିୟନ ଡଲାର ସମ୍ପତ୍ତି ସହ ମୁକେଶ ଅମ୍ବାନୀ ଏସିଆ ମହାଦେଶର ଦ୍ୱିତୀୟ ଏବଂ ବିଶ୍ୱର 20ତମ ଧନୀ ବ୍ୟକ୍ତି ଭାବରେ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରେ ରାଷ୍ଟ୍ରପତିଙ୍କର ଦିନିକିଆ ଓଡ଼ିଶା ଗସ୍ତ ରହିଛି। ମାନ୍ୟବର ରାଷ୍ଟ୍ରପତି ଏପ୍ରିଲ 21 ତାରିଖ ସକାଳୁ ନୂଆଦିଲ୍ଲୀରୁ ବାୟୁସେନା ବିମାନରେ ବାହାରି ପୂର୍ବାହ୍ନ 10ଟା ବାଜି 25 ମିନିଟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସକାଳ 11ଟା ବାଜି 10 ମିନିଟ୍ ସମୟରେ ରାଉରକେଲାର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କ ସୁରକ୍ଷା ନେଇ ରାଜ୍ୟ ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। ରାଜ୍ୟରେ 14ଟି ମେଡିକାଲ କଲେଜରେ ନିଯୁକ୍ତି ହେବେ ସିକ୍ୟୁରିଟି ଅଫିସର। ଅତିରିକ୍ତ ଏସ୍ପି, ଡିଏସ୍ପି କିମ୍ବା ଡେପୁଟି କମାଣ୍ଡାଣ୍ଟ ତାଙ୍କର ଅଫିସରମାନଙ୍କୁ ମିଳିବ ନିଯୁକ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଇନ୍ସପେକ୍ଟର ତାଙ୍କର ଅଫିସରମାନଙ୍କୁ ମିଳିବ ଦାୟିତ୍ୱ। ସମସ୍ତ ମେଡିକାଲ କଲେଜରେ ରହିବ ସ୍ୱତନ୍ତ୍ର ପୋଲିସ ଫାଣ୍ଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଣ୍ଟରନେଟରେ ପିଲାମାନଙ୍କର ସୁରକ୍ଷା ପାଇଁ ଏକ ଚାଇଲ୍ଡ ସିମ୍ କାର୍ଡ ବିକଶିତ ହେବାକୁ ଯାଉଛି। ଏହି ସ୍ୱତନ୍ତ୍ର ସିମ୍ କାର୍ଡ ଅନେକ ସର୍ଭିସକୁ ସୀମିତ କରିପାରିବ, ଯାହା ପିଲାମାନଙ୍କୁ କେବଳ ବୟସ ଅନୁକୂଳ ଇଣ୍ଟରନେଟ୍ ଏବଂ ମୋବାଇଲ ଡିଭାଇସରେ ସେହି ସର୍ଭିସଗୁଡ଼ିକୁ ପ୍ରବେଶ କରିବା ପାଇଁ ଅନୁମତି ଦେବ। ଏହା ବ୍ୟତୀତ ଏହି ସିମ୍ କାର୍ଡ ଉପରେ ପିତାମାତାଙ୍କର ନିୟନ୍ତ୍ରଣ ରହିବ, ଯାହା ପିଲାମାନଙ୍କୁ ମୋବାଇଲ ସର୍ଭିସର ଅପବ୍ୟବହାର କରିବାକୁ ରୋକିବ। ରିପୋର୍ଟ ଅନୁଯାୟୀ ଏହି ଚାଇଲ୍ଡ ସିମ୍ କାର୍ଡ 30 ତାରିଖ ଜୁନ୍ 2026 ପୂର୍ବରୁ ପ୍ରଚଳନ ହୋଇଥିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜୁଙ୍କ ଶ୍ରାଦ୍ଧ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆସିଲା ବଡ଼ ପ୍ରତିକ୍ରିୟା। ବିଜୁ ପଟ୍ଟନାୟକଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ମୋହନ ସରକାର। ବିଜୁବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ, ଶିଳ୍ପପତି, ଓଡ଼ିଶାକୁ ଭଲ ପାଉଥିବା ରାଜନେତା। ଓଡ଼ିଶାର ଗୌରବ ଏବଂ ଦେଶର ସମ୍ମାନ ପାଇଁ ସର୍ବଦା ଲଢ଼େଇ କରୁଥିଲେ। ଓଡ଼ିଶାକୁ ସମୃଦ୍ଧ କରିବାକୁ ସ୍ୱପ୍ନ ଦେଖୁଥିଲେ ବିଜୁ ପଟ୍ଟନାୟକ। ଆମ ସରକାର ମଧ୍ୟ ସମୃଦ୍ଧ ଓଡ଼ିଶା ଗଠନ କରିବାକୁ କାର୍ଯ୍ୟ କରୁଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ବାଣିଜ୍ୟ ଏବଂ ଭାରତ ପାଇଁ ଆସିଲା ବଡ଼ ଖବର। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ ଭାରତ ପାଇଁ ତେଲ ଏବଂ ଏଲ୍ପିଜି ଯୋଗାଣରେ ବଡ଼ ଆଶ୍ୱସ୍ତି ମିଳିଛି। ଇରାନର ଏହି ନିଷ୍ପତ୍ତି ପରେ ଅନେକ ତେଲ ଜାହାଜ ଭାରତ ଅଭିମୁଖେ ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ଇରାନକୁ ଧନ୍ୟବାଦ ଜଣାଇଛନ୍ତି। ଭାରତ ନିଜ ଆବଶ୍ୟକତାର ପ୍ରାୟ 88% କଚ୍ଚା ତେଲ ଆମଦାନୀ କରିଥାଏ। ସାଉଦି ଆରବ, ଇରାକ ଏବଂ ୟୁଏଇ ଭଳି ଦେଶରୁ ଆସୁଥିବା ତେଲ ଟ୍ୟାଙ୍କରଗୁଡ଼ିକ ଏହି ହରମୁଜ ରାସ୍ତା ଦେଇ ଆସନ୍ତି। ଭାରତର ଘରୋଇ ଗ୍ୟାସ୍ ଆମଦାନୀର ଅଧାରୁ ଅଧିକ ଭାଗ ଏହି ମାର୍ଗ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ। ଯୁଦ୍ଧ ଯୋଗୁଁ ଏହା ବାଧାପ୍ରାପ୍ତ ହୋଇଥିଲା, ଯାହା ଏବେ ସ୍ୱାଭାବିକ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପାରାଦୀପରୁ ଆରମ୍ଭ ହେବ ବୃହତ ପ୍ରକଳ୍ପ। ଆଉ ରହିବନି ଏଲପିଜି ସମସ୍ୟା। ଦେଶର ଶକ୍ତି ଭିତ୍ତିଭୂମି କ୍ଷେତ୍ରରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ରୋଷେଇ ଗ୍ୟାସର ପରିବହନକୁ ଅଧିକ ସହଜ ଏବଂ ସୁରକ୍ଷିତ କରିବା ପାଇଁ 12,500 କୋଟି ଟଙ୍କାର ଏଲପିଜି ପାଇପଲାଇନ ସମ୍ପ୍ରସାରଣର କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆମେରିକା ଚାପ ମଧ୍ୟରେ ଭାରତର ନୂଆ ରଣନୀତି। ଚାଇନା ଟଙ୍କାରେ କରୁଛନ୍ତି ବଡ଼ ଡିଲ୍। ଭାରତୀୟ ତୈଳ କମ୍ପାନୀ ଇରାନ ଠାରୁ ତେଲ କିଣିବା ପାଇଁ ଚାଇନିଜ ଟଙ୍କା ବ୍ୟବହାର କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ତାତି। 40 ଡିଗ୍ରୀ ଉପରେ 10ଟି ସହର। 43.5 ଡିଗ୍ରୀ ସହ ଟିଟିଲାଗଡ଼ ହେଉଛି ଦେଶର ସବୁଠାରୁ ଉତ୍ତପ୍ତ ସହର। ବଲାଙ୍ଗୀରରେ 42.3, ନୂଆପଡ଼ା ଏବଂ ଭବାନୀପାଟଣାରେ 41.5, ଝାରସୁଗୁଡ଼ା ଓ ସମ୍ବଲପୁର 41.2, ହୀରାକୁଦ 41 ଡିଗ୍ରୀ, ସୋନପୁର 40 ଡିଗ୍ରୀ 4, ମାଲକାନଗିରି 40.2 ଡିଗ୍ରୀ, କଟକ 35.8 ଏବଂ ଭୁବନେଶ୍ୱରର ତାପମାତ୍ରା 35.7 ଡିଗ୍ରୀ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳା ସଂରକ୍ଷିତ ବିଲ୍ ଗୃହରେ କାଟ ଖାଇବା ପରେ ରାହୁଲଙ୍କର ଆସିଲା ବଡ଼ ବୟାନ।
ଏହି ବିଲ୍ରେ ଓବିସି ଏବଂ ଅନ୍ୟ ପିଛଡ଼ା ବର୍ଗର ମହିଳାମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ନାହିଁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି ଯେ ଯଦି ଆପଣ ପ୍ରକୃତରେ ମହିଳା ସଂରକ୍ଷଣ ବିଲ୍ ଚାହାନ୍ତି, ତେବେ 2023 ସଂସ୍କରଣ ଆଣନ୍ତୁ ଏବଂ ଏହାକୁ କାର୍ଯ୍ୟକାରୀ କରନ୍ତୁ। ସମଗ୍ର ବିରୋଧୀ ଦଳ ସରକାରକୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ 4 ଦିନ ପାଇଁ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଛୁଟି ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଆଗକୁ ତାତି ବଢ଼ିଲେ ଛୁଟି ବଢ଼ାଇବା ପାଇଁ ବି ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାପାଳ ମଧ୍ୟ ସ୍ଥିତିକୁ ଦେଖି ଆସନ୍ତା 18 ତାରିଖ, ଅର୍ଥାତ୍ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସ୍କୁଲ, କଲେଜ, ଅଙ୍ଗନବାଡ଼ି ଏବଂ ଆଇଟିଆଇ ବନ୍ଦ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଛନ୍ତି। ପରବର୍ତ୍ତୀ ଖବର, ବିଜୁ ତିରୋଧାନ ଦିବସରେ ଓଡ଼ିଶା ନାଗରିକ ମଞ୍ଚର ପଡ଼ିଲା ମୂଳଦୁଆ। ବିଜୁଙ୍କ ସମ୍ପତ୍ତି ଟ୍ରଷ୍ଟ ମାଧ୍ୟମରେ ଅକ୍ତିଆରକୁ ନେଇ ପାଣ୍ଡିଆନଙ୍କୁ କରାଗଲା କଡ଼ା ନିଶାନା। ନାଁ ନ ନେଇ ମଞ୍ଚରେ ଏକାଠି ନେତାଙ୍କୁ ବିଶ୍ୱାସଘାତକ କହିଲେ ବିଜୁ ଲିଗାସି। ବିଜୁ ଲିଗାସିଙ୍କ ତିରୋଧାନ ଦିବସ ସମାବେଶରେ ସାଂସଦ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ରବି ପାଣିଙ୍କ ଭଳି ନେତାଙ୍କ ସହ ହଜାର ହଜାର ବିଜୁ ଅନୁଗତ ଯୋଗ ଦେଇଥିଲେ। ବିଜେଡ଼ିର ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର, ରମାକାନ୍ତ ଭୋଇ ମଧ୍ୟ ସଭାରେ ଯୋଗ ଦେଇଥିଲେ। ନିରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ସମୀର ମହାନ୍ତି, ଏନ୍ ଭାସ୍କର ରାଓଙ୍କ ଭଳି ନେତାଙ୍କୁ ସଭାରେ ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ଖବର, ମୁମ୍ବାଇରେ ଚମକିଲା ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ଆଇଏନ୍ସିଏ ଆୱାର୍ଡରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବଡ଼ ସଫଳତା। 12ଟି ଆଞ୍ଚଳିକ ଭାଷାର ଚଳଚ୍ଚିତ୍ରକୁ ପଛରେ ପକାଇଲା ଓଡ଼ିଆ ସିନେମା। ଓଡ଼ିଆ ସିନେମା ବୋଉ ବୁଟୁ ଭୂତକୁ ମିଳିଛି ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।